ସିବିଲ୍ ଭଲ ଥିଲେ 1 ଲକ୍ଷ ଟଙ୍କାରେ ଡିଜାୟାର ନେଇ ଯାଇପାରିବେ।
ତା ସହିତ ଆପଣ ସ୍ପାର୍କ ରହିବ 2014ର, 1,55,000 ପ୍ରାଇସ୍ ରହିବ।
95ରେ ଫାଷ୍ଟ ଓନର ୱାଗନର ଗାଡ଼ି ଆପଣ ନେଇକି ଯାଇପାରିବେ। ହ୍ୟାଣ୍ଡସେଟ୍ ପାଇଁ ନିଅନ୍ତୁ। ବିଏଚ୍ ନମ୍ବର ଅଛି ଏଠି, ଆପଣ ଦେଖନ୍ତୁ ବିଏଚ୍ ନମ୍ବର। ଯୋଉ ଭାଇ ମାନେ ବିଏଚ୍ ମାନେ ଅଦର ଷ୍ଟେଟ୍ କୁ ଟ୍ରାନ୍ସପୋର୍ଟେସନ ବହୁତ ଅଧିକା ରହୁଛି। ସ୍ୱିଫ୍ଟ ରହିବ ରେଡ୍ କଲର, ଆର କ'ଣ ଡିଲ୍ ରହିବ?
ସ୍ୱିଫ୍ଟ ରହିବ 2013 ଲାଷ୍ଟ, ଜେଡିଆଇ ମଡେଲ, ଆପଣ ଟପ୍ ମଡେଲ ରହିବ।
ଡଟସନ୍ ରହିଯିବ, ବଢ଼ିଆ ଗାଡ଼ିଟିଏ, ଛୋଟ ସେଗମେଣ୍ଟର ଗାଡ଼ି, ହ୍ୟାଣ୍ଡସେଟ୍ ପାଇଁ ଚାହୁଁଛନ୍ତି, ଲକ୍ଷେ
1,55,000 ଲାଷ୍ଟ ପ୍ରାଇସ୍।
ନେକ୍ସଟ ଦେଖିବା Ertiga, old model, 7 seater ଗାଡ଼ି ଆପଣଙ୍କୁ 15 ଗାଡ଼ି 95, 2 ଲକ୍ଷ 95।
95, ହଁ।
ହଁ, 2 ଲକ୍ଷ 95ରେ ଗାଡ଼ି ଆପଣ ଏକ୍ସେଣ୍ଟ ନେଇକି ଯାଇପାରିବେ।
5 ସିଟର, ଏସି ଅଛି।
ସୁପର କଣ୍ଡିସନରେ, ପୁରା ମସ୍ତ କଣ୍ଡିସନ ଆପଣ ଦେଖନ୍ତୁ। ମାନେ ଭାଇ, ଡିଜେଲର ଯଦି ଗୋଟେ ଝାକାସ କଲେକ୍ସନ ଆପଣ ଡିଜାୟାରରେ ଚାହୁଁଛନ୍ତି କିମ୍ବା ଏକ୍ସେଣ୍ଟରେ କିମ୍ବା ଅରାରେ, ତାହେଲେ
ମାନେ କେହି କମ୍ପେୟାର ନାହିଁ, ଆମ ସହିତ କମ୍ପେୟାର କାହାର ନାହିଁ।
ପୁଣି ଗୋଟେ ବଢ଼ିଆ ଷ୍ଟକ୍ରେ ପୁରା ଖଚାଖଚ ଗାଡ଼ି ଆପଣ ଦେଖିପାରୁଥିବେ। ଲାଇନ୍ ଲାଗିଛି ଗାଡ଼ି, ବହୁତ ସାରା ଗାଡ଼ି ରହିଛି। ଉପରେ ବି ଆପଣ ଦେଖିବେ ଗାଡ଼ି, ତଳେ ବି ଗାଡ଼ି, ସବୁ ଗାଡ଼ି ଏକରୁ ବଢ଼କର ଏକ କହିବା, ମାନେ ସବୁ ୱେଲ୍ ମେଣ୍ଟେନ୍, ବଢ଼ିଆ କଣ୍ଡିସନର ସବୁ ଗାଡ଼ି ରହିଛି। ସବୁବେଳେ ଯେମିତି ଆଲୋକ ଭାଇ ଆମ ସହିତ ରୁହନ୍ତି, ଆଜି ବି ଆମ ସହିତ ଆଲୋକ ଭାଇ ଅଛନ୍ତି। ତ ଆଲୋକ ଭାଇ, କେତେ ଖଣ୍ଡ ଆଜି ଗାଡ଼ି ଅଛି?
ଆଉ ସେଇ 34, 35।
35 ଖଣ୍ଡ ଗାଡ଼ି।
35 ଖଣ୍ଡ ଅଛି, ଗାଡ଼ି ଗ୍ୟାରେଜରେ ବି ଅଛି, 10-12 ଖଣ୍ଡ ଗ୍ୟାରେଜରେ।
ଆହୁରି 10-12 ଖଣ୍ଡ ଗ୍ୟାରେଜରେ ବି ଅଛି। କେତେ କ'ଣ ବଜେଟରୁ ଷ୍ଟାର୍ଟ ହେଇଯିବ, ଡାଉନ୍ ପେମେଣ୍ଟ କେତେ ନେଇପାରିବେ ଆଜି କୁହନ୍ତୁ?
ଷ୍ଟାର୍ଟିଂ ରହିବ 99,000।
ଅଣ୍ଡର 1 ଲାଖରେ?
ହଁ, ଅଣ୍ଡର 1 ଲାଖ। ଲାଷ୍ଟ ଅଛି 13 ଲକ୍ଷ, 17 ଲକ୍ଷ।
13 ଲକ୍ଷ, 17 ଲକ୍ଷ। ଆଚ୍ଛା, ଗାଡ଼ି ମିନିମମ୍ ଡାଉନ୍ ପେମେଣ୍ଟ ଦେଇକି କେତେ ନେଇପାରିବା?
70-80 ହଜାର ଲାଗିବ। ପୁଣି ଅଲ୍ଟୋ ଗାଡ଼ି ରହିବ, 40,000 ଟଙ୍କା ଲାଗିବ।
40,000 ବି ଅଛି। ମାନେ ଗାଡ଼ି 40,000 ବି ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ। ଆଉ ଅଣ୍ଡର 1 ଲାଖରେ ବି କାର୍ ଆପଣଙ୍କୁ ମିଳିଯିବ। 30ରୁ 35ଟା ଗାଡ଼ି ଆମେ ଆଜି ଆପଣଙ୍କୁ ଦେଖେଇବୁ। ହ୍ୟାଚବ୍ୟାକ୍, ସିଡାନ୍, ଡିଜେଲ, ପେଟ୍ରୋଲ, ସିଏନଜି ଯାହା ବି ଖୋଜିବେ ସବୁ ତ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ, 7 ସିଟର, 5 ସିଟର। ତ ବେଶୀ ସମୟ ନଷ୍ଟ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ଏଇପଟୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଫାର୍ଷ୍ଟ ଏଠି ରହିଛି ଆମେଜ ରହିଯିବ। କ'ଣ ତାର ଡିଲ୍ କ'ଣ ରହିବ ଆମେଜର?
ଆମେ ଏଟା ରହିବ 2018ର। ଏ ପ୍ରାଇସ୍ ଅଛି 4 ଲକ୍ଷ 80 ଅଛି।
2018, ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର।
ଓହୋ, ଓକେ। କିଛି ତ କାମ ନାହିଁ?
କାମ କିଛି ନାହିଁ, କାମ ଯାହା ତ କରିକି ଦିଆହବ।
କରିକି ଦିଆଯିବ। ଭୁବନେଶ୍ୱର ନମ୍ବର ରହିଯିବ। ଆଗକୁ କେତେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ?
ଲକ୍ଷେ ଟଙ୍କା ଦିଅନ୍ତୁ।
ଓକେ, ରହିଯିବ ହୋଣ୍ଡାର ଆପଣଙ୍କର ଜାଜ୍, କ'ଣ ରହିବ ଡିଲ୍?
ଜାଜଟା ଆପଣ ରହିବ 2016 ଲାଷ୍ଟର ଗାଡ଼ି, ନମ୍ବର ବି ବଢ଼ିଆ ୟୁନିକ୍ ନମ୍ବର ଗୋଟେ ଅଛି, 3020।
3020।
ହଁ, ପ୍ରାଇସ୍ ଆମେ ରଖୁଛୁ 4 ଲକ୍ଷ 30।
Top model?
Top model.
ପୁରା ଗାଡ଼ି ଆପଣ ଦେଖନ୍ତୁ, ହୋଣ୍ଡାର ଗାଡ଼ି, ପାଖାପାଖି 5 ଲକ୍ଷ 6 ଲକ୍ଷ ଗଡ଼ିବା ପର୍ଯ୍ୟନ୍ତ ବି ଆରାମରେ ଚାଲିବ ଗାଡ଼ି, କିଛି ନାହିଁ। ଡିଜେଲ ନା ପେଟ୍ରୋଲ?
ଡିଜେଲ ଅଛି।
ମାଇଲେଜ କେତେ ଆସିବ?
ମାଇଲେଜ 24, 20, 24।
24, 20, 24 ଆପଣଙ୍କୁ ମାଇଲେଜ ଦେଖିବାକୁ ମିଳିଯିବ। ଗୋଟେ ଯଦି ବଢ଼ିଆ ଲୁକ୍ରେ ଗୋଟେ ଗାଡ଼ି ଖୋଜୁଛନ୍ତି ହୋଣ୍ଡାର, ତାହେଲେ ସେଇଟା ନେଇ ଯାଇପାରିବେ। ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହବ।
କେତେ ହବନି?
ଫାଇନାନ୍ସ ହବନି।
କେତେ ଦେବା, ପ୍ରାଇସ୍ କେତେ?
ପ୍ରାଇସ୍ 4 ଲକ୍ଷ 20 ଅଛି। ଆପଣଙ୍କୁ 4 ଲକ୍ଷ ପରେ ଲାଷ୍ଟ ରହିବ।
4 ଲକ୍ଷ ଲାଷ୍ଟ, ତିନି ଅନସରେ ଲାଷ୍ଟ ହେଇଯିବ।
4 ଲକ୍ଷ।
ଆଉ କ'ଣ, ଫାଇନାଲ କ୍ୟାସ୍ ନେବାକୁ ପଡ଼ିବ। ନେକ୍ସଟ ଦେଖିବା, ଆଉ ଗୋଟେ ରହିଛି ଗାଡ଼ି ଆପଣଙ୍କ ପାଇଁ, ବଢ଼ିଆ ଗାଡ଼ି ରହିଛି। ଆର କ'ଣ ଡିଲ୍ ରହିବ?
ହୁଣ୍ଡାଇର ଅରା ରହିବ ଇଏ। ଇଏ ବି ଆପଣ ଡିଜେଲ ମଡେଲ ରହିବ।
ଡିଜେଲ?
2021ର ଆପଣ ରହିବ। ନ୍ୟୁ ଫେସଲିଫ୍ଟରେ ଅଛି। ପ୍ରାଇସ୍ ଆମେ ରଖୁଛୁ 5.5।
5.5?
5.5।
ଆକୁ ତ ଲକ୍ଷେ 20 ଦେଇ ନେଇପାରିବେ ନା?
ଆରାମସେ ନେଇପାରିବେ।
ଆରାମରେ ନେଇପାରିବେ। ନେକ୍ସଟ ଆଉ ଗୋଟେ ଦେଖିବା, ଆପଣଙ୍କର ଜେଷ୍ଟ ଟାଟାର, କ'ଣ ରହିବ ଆର ଡିଲ୍?
ଜେଷ୍ଟ ଆମର ରହିବ 2017 ଲାଷ୍ଟର ଗାଡ଼ି, ଆମେ ରଖୁଛୁ ପ୍ରାଇସ୍ 3 ଲକ୍ଷ 70, ତାପରେ ନେଗୋସିଏସନ କରିବୁ।
3.70?
3.70।
70 ଦେଲେ ହେଇଯିବ?
70 ଦେଲେ ହେଇଯିବ।
ରହିବ ଡିଜାୟାର ଦିଟା, ଫାଷ୍ଟ କ'ଣ ରହିବ?
ଡିଜାୟାରଟା ଆପଣଙ୍କର ରହିବ ଫାଷ୍ଟ ହ୍ୱାଇଟ୍ କଲର, 17 ରହିବ। ଇଏ ରହିବ ଆପଣଙ୍କୁ ଏଲଡିଆଇ ମଡେଲ, ପ୍ରାଇସ୍ ଆମେ ରଖୁଛୁ 4 ଲକ୍ଷ 95।
ଓକେ, ନେକ୍ସଟ ଏଟା ଦେଖନ୍ତୁ, ଆଉ ଗୋଟେ ରହିବ। ଆର କ'ଣ ଡିଲ୍ ରହିବ?
ଇଏ ରହିବ 18ର, 18 ଲାଷ୍ଟ ନଭେମ୍ବର ରହିବ ଆପଣଙ୍କୁ। ଇଏ ରହିବ 5 ଲକ୍ଷ 80 ପ୍ରାଇସ୍।
ଡିଜାୟାର କେତେ କ'ଣ ଦେଲେ ପ୍ରାଇସ୍ ଆମର ଡାଉନ୍ ପେମେଣ୍ଟ ହେଇଯିବ?
ଡିଜାୟାର ତ ସେ ଲକ୍ଷେ ଦେଢ଼ ଲକ୍ଷ ଲାଗିବ।
ଲକ୍ଷେ ଦେଢ଼ ଲକ୍ଷ। ସିବିଲ୍ ଭଲ ଥିଲେ?
ସିବିଲ୍ ଭଲ ଲକ୍ଷେ ଟଙ୍କା ଲାଗିବ।
ଲକ୍ଷ ଟଙ୍କା ହେଇଯିବ ତ। ସିବିଲ୍ ଭଲ ଥିଲେ ଲକ୍ଷେ ଟଙ୍କାରେ ଡିଜାୟାର ନେଇ ଯାଇପାରିବେ। ଅରା ତ ଆପଣ ଦେଖିଲେ, ମୋଷ୍ଟଲି ସିଡାନ ଗାଡ଼ି ଆପଣଙ୍କୁ ଦେଖାଗଲା, ମଲ୍ଟିପର୍ପଜ ଯୋଉଟା ୟୁଜ୍ ହେଇପାରିବ। ଅରା ବି ଡିଜେଲରେ ଅଛି।
ଡିଜେଲ ଅଛି ଭିତରେ।
ଆହୁରି ଡିଜେଲ ଡିଜାୟାର
23 ବିଏଚ୍ ନମ୍ବର ଆପଣଙ୍କୁ ରହିବ, ଭିତରେ ରହିବ ଆପଣଙ୍କୁ।
ଆଚ୍ଛା, ନେକ୍ସଟ ଦେଖିବା, ଆଉ ଗୋଟେ ଅଛି ଆପଣଙ୍କର ବଢ଼ିଆ ଗାଡ଼ି ରହିଛି ହୁଣ୍ଡାର। ଆର କ'ଣ ଡିଲ୍ ରହିବ?
ଏକ୍ସେଣ୍ଟ ଆପଣ ରହିବ 17 ଲାଷ୍ଟର। ଇଏ ବି ସେଇ ଆମର ଦବା ଜେଷ୍ଟ ପ୍ରାଇସରେ, ଡିଜେଲ ଇଏ ବି ରହିବ ଡିଜେଲ। ଇଏ ବି ସେଇ 3.70 ପ୍ରାଇସ୍ ଅଛି।
କେତେ ରହିଯିବ?
3.70।
3.70?
ହଁ।
ଏକ୍ସେଣ୍ଟ ସିଲଭର କଲରରେ, ଖର୍ଚ୍ଚ କିଛି ନାହିଁ?
ଖର୍ଚ୍ଚ ଯାହା ହବ ଆମେ କରିକି ଦେବୁ।
କରିକି ଦିଆଯିବ। ଆପଣଙ୍କ ରାମଚଣ୍ଡୀ ମୋଟରରେ ଯାହା ବି ଆପଣଙ୍କୁ ଖର୍ଚ୍ଚ ଆସିବେ ଦେଖିବେ, ଆଇଡେଣ୍ଟିଫାଇ ଯଦି ହେଉଛି କିଛି ପ୍ରୋବ୍ଲେମ୍, ସଲ୍ଭ କରି ଭାଇ ଆପଣଙ୍କୁ ଦେବେ। ଆଉ ମିନିମମ୍ ଡାଉନ୍ ପେମେଣ୍ଟ ଏଠୁ ଗାଡ଼ି ନେଇକି ଯାଇପାରିବେ।
ଭଲ ଭଲ କଲେକ୍ସନ୍ ଅଛି। ଭିଡ଼ିଓ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ନେକ୍ସଟ ଦେଖିବା ଡିଜାୟାର ଗୋଟେ, ଆଉ ଗୋଟେ ରହିଛି ଆପଣଙ୍କର। କେବେ କର ସେଇଟା?
ଡିଜାୟାର ଆମର ରହିବ 16 ଲାଷ୍ଟ 17ର। ଏବଂ ଭିଏକ୍ସଆଇ ମଡେଲ ରହିବ।
ମାନେ ଆଲୟ ଫାଲୟ ଲଗାଯାଇଛି।
ଲଗେଇ ଦେଇଛନ୍ତି, ସବୁ ମଡିଫାଏ କରି ରଖିଛନ୍ତି। ଇଏ ଆମେ ପ୍ରାଇସ୍ ରଖୁଛୁ 3 ଲକ୍ଷ 90।
ଇଣ୍ଟେରିୟର ପୁରା ମସ୍ତ ରହିବ ତ?
ଇଣ୍ଟେରିୟର ଦେଖେଇ ଦିଅନ୍ତୁ ଭାଇ, ଦେଖେଇ ଦିଅନ୍ତୁ interior।
ଗୋଟେ ଇଣ୍ଟେରିୟର ଦେଖି ଦିଅନ୍ତୁ। ଇଣ୍ଟେରିୟର ତ ଯୋଉଟା ଖୋଲିଲେ ସେଇଟା ପୁରା ଚକାଚକ। ଆଉ ଇଣ୍ଟେରିୟର ଦେଖନ୍ତୁ ଆପଣଙ୍କର, ବଢିଆ କରି ପୁରା ମାନେ ସଜେଇକି ଗାଡ଼ି ରଖିଛନ୍ତି। ସିଟ୍ କଭର ପୁରା ନୂଆ, ପୁରା ଅଲମୋଷ୍ଟ ବଢିଆ କଣ୍ଡିସନରେ ଗାଡ଼ି ରହିଛି। କେତେ ପ୍ରାଇସ୍ କ'ଣ ରହିବ?
ପ୍ରାଇସ୍ ଆମେ 3 ଲକ୍ଷ 90 ରଖିଛୁ।
3 90?
3 90।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ଅଛି।
ଭିଏକ୍ସଆଇ?
ଭିଏକ୍ସଆଇ।
ଓକେ, ଫାଇନାନ୍ସ କେତେ? ଲକ୍ଷ କୋଟି ଦେଲେ ହେଇଯିବ?
ଫାଇନାନ୍ସ ଲକ୍ଷେ ଟଙ୍କା ଦିଅନ୍ତୁ, କରେଇ ଦେଇଦେବା।
ସ୍ୱିଫ୍ଟ ରହିବ ରେଡ୍ କଲର, ଆର କ'ଣ?
ସ୍ୱିଫ୍ଟ ରହିବ 2013 ଲାଷ୍ଟ, ଜେଡିଆଇ ମଡେଲ, ଆପଣ ଟପ୍ ମଡେଲ ରହିବ।
ଟପ୍ ମଡେଲ ଜେଡିଆଇ ମାନେ?
ଜେଡିଆଇ।
ଡିଜେଲ।
ଡିଜେଲ, ଆପଣଙ୍କୁ ମାଇଲେଜ ରହିଯିବ 20-22 ମାଇଲେଜ ରହିଯିବ। ପ୍ରାଇସ୍ ଆମେ ରଖୁଛୁ 3 ଲକ୍ଷ 90।
3 90?
ନା, ସେ 3 30।
3 30?
3 30।
କେତେ, ଲକ୍ଷେ 30 ଦେଲେ ହେଇଯିବ ଫାଇନାନ୍ସ?
ଫାଇନାନ୍ସ ହବନି, 13 ଅଛି।
କ୍ୟାସ୍। ଆଚ୍ଛା, 13 ଅଛି ଗାଡ଼ି। ଓକେ, ଫାଇନାଲ ଆପଣଙ୍କୁ ନେବାକୁ ପଡ଼ିବ କ୍ୟାସ୍ ଦେଇକି। ଚାହୁଁଛନ୍ତି ଯଦି ଆସନ୍ତୁ, ଭଲ ପ୍ରାଇସ୍ ଅଛି। କିନ୍ତୁ ଆହୁରି ଟିକେ ନେଗୋସିଏଟ୍ ହବ ନା ଏତିକି ରହିବ?
ନେଗୋସିଏବଲ ହବ।
ଆହୁରି ନେଗୋସିଏଟ୍ ହେଇଯିବ?
ହବ।
ଆଉ ରହିବ ଆଉ ଗୋଟେ ଆପଣଙ୍କର ସେଲେରିଓ, କ'ଣ ରହିବ?
2018 ଲାଷ୍ଟ ଗାଡ଼ି। ଆମେ ପ୍ରାଇସ୍ ଦେଖୁଛୁ 3 ଲକ୍ଷ 80, ତାପରେ ନେଗୋସିଏସନ କରିକି ଦେବା।
3 80?
3 80।
ଆଉ ନେଗୋସିଏସନ୍?
ହଁ, କରେ।
ଏଇଟା କ'ଣ ଫାଇନାନ୍ସ ହେଇପାରିବନି?
ହଁ, ହେଇପାରିବ।
60-70?
ହଁ, ଆରାମସେ ହେଇପାରିବ।
ଓକେ, ନେକ୍ସଟ ଦେଖିବା ଏର୍ଟିଗା, ଓଲ୍ଡ ମଡେଲ, 7 ସିଟର ଗାଡ଼ି ଆପଣଙ୍କୁ, କିନ୍ତୁ ପ୍ରାଇସ୍ କ'ଣ ରହିବ?
ପ୍ରାଇସ୍ ରହିବ 6 ଲକ୍ଷ 20।
6 20?
6 20, ଡିଜେଲ।
କମିବ ନା ନାଇଁ?
କମିବ।
କମିବ ତ?
ନିଶ୍ଚିନ୍ତ।
ଆମ ଚ୍ୟାନେଲ ନା ଯିଏ ଦେଖି କହିବେ, ତାଙ୍କ ପାଇଁ କ'ଣ?
ମୁଁ ତ ଭାଇ ବହୁତ ମୁଁ ଦେଇଛି ଆପଣଙ୍କୁ, କେମିତି ଆପଣ ନା କହିକି ଆସି, ମୁଁ ତ ବହୁତ ଦେଇଛି ଭାଇ।
ବହୁତ ଦେଇଛନ୍ତି ନା?
ବହୁତ ଦେଇଛି।
ଭାଇ ଓଡ଼ିଶା ବ୍ଲଗ୍ସ ଅକ୍ତର ଭାଇଙ୍କର ଚ୍ୟାନେଲ ଯଦି କହୁଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କୁ ଏକ୍ସଟ୍ରା ବେନିଫିଟ୍ ମିଳିବ। ସବୁଆଡ଼େ ମୁଁ କହିଛି ଯେମିତି 7 ସିଟର ଗାଡ଼ି ରହିବ। କେବେ ରହିବ ଏଇଟା?
ରହିବ 17 ଡିସେମ୍ବର 18ର।
18।
ଇଏ ଆପଣଙ୍କୁ VDI।
Finance ହେଇଯିବ?
ହଁ, ଫାଇନାନ୍ସ ତ ହେଇଯିବ।
ଡିଜେଲରେ ପୁଣି?
ଡିଜେଲ।
ମାଇଲେଜ 20 ପ୍ଲସ୍?
20 ପ୍ଲସ୍।
କେତେ ଫାଇନାନ୍ସ ଦେଲେ ହେଇଯିବ?
ଫାଇନାନ୍ସ ଆପଣ ଦିଅନ୍ତୁ, ଲକ୍ଷେ ଟଙ୍କା ଦିଅନ୍ତୁ, କରେଇ ଦେବେ।
ଲକ୍ଷେ ଦେଲେ ଫାଇନାନ୍ସ ବାକି 5 ଲକ୍ଷ ପ୍ଲସ୍ ହେଇଯିବ ତ?
ହଁ, ଆରାମସେ ହେଇଯିବ।
ଓକେ, ଆଉ ଗୋଟେ ମଲ୍ଟିପର୍ପଜ। ଭାଇ, ଗାଡ଼ି ଏତେ ସବୁ ଗାଡ଼ି ଯାହା ବି ମୁଁ ଦେଖୁଛି, ମଲ୍ଟିପର୍ପଜ ୟୁଜ୍ ଯେତେ ଅଛି, ପ୍ରାଇଭେଟ ବି ସେତିକି ଖଚାଖଚ ରହିଛି।
କାହିଁକିନା ଶୁଣନ୍ତୁ, ଆମର କଷ୍ଟମର ସାଟିସ୍ଫାକ୍ସନ ଆମର ଦରକାର।
ମାନେ ଭେରିଏଣ୍ଟ ଆଉ ତାପରେ ଫ୍ୟାସିଲିଟି ଥିବା ଦରକାର।
ନିଶ୍ଚିତ।
ଭେରାଇଟିସ୍ ଅଫ୍ କାର୍ ଯଦି ନ ରହିଲେ, ଆପଣ ଗୋଟେ ଜାଗା ସେ ଫେରି ପଳେଇଯିବେ।
ନିଶ୍ଚିତ ଫେରିବେ।
30-40 ଯଦି ରହିବ, କମର୍ସିଆଲ ବି ରହିଲା, ଡିଜେଲ ବି ରହିଲା।
ଆପଣଙ୍କର ଚୁଜ୍ ରହିବ, ଚଏସ୍ ବି ରହିବ। ସେଟା ନହେଲେ ଏଇଟା ନେବି, ଏଇଟା ନହେଲେ ସେଇଟା ନେବି। ଯାହା ବି ରହିବ।
ନେକ୍ସଟ ଆଉ ଗୋଟେ ଦେଖନ୍ତୁ, ଏଟା ବି ଆପଣ କମର୍ସିଆଲ ଚାହାନ୍ତୁ ୟୁଜ୍ କରିବେ, ପ୍ରାଇଭେଟରେ ବି ୟୁଜ୍ କରିଦେବେ। ଗୋଟେ ଛୋଟ ସେଗମେଣ୍ଟର ଗାଡ଼ି, ମିଡିଲ ସେଗମେଣ୍ଟ, ମାନେ ଆପଣ ଭଲ ବଜେଟରେ ଗୋଟେ ଭଲ ଗାଡ଼ି ଯଦି ଚାହୁଁଛନ୍ତି, ଡିଲ୍ କ'ଣ ରହିବ କୁହନ୍ତୁ?
ଇଏ ରହିବ 2020ର। 4 20 ପ୍ରାଇସ୍ ଅଛି, ମାତ୍ର ଚାଲିଛି 18,000 ଚାଲିଛି ମାତ୍ର।
18,000?
ଜମା 18,000 ଚାଲିଛି। ଆପଣ ଜେନ୍ୟୁନ୍ ପୁରା ହିଷ୍ଟ୍ରି ପାଇପାରିବେ ଆପଣ।
ସର୍ଭିସ ହିଷ୍ଟ୍ରି ସହିତ?
ହଁ, ସର୍ଭିସ୍ ହିଷ୍ଟ୍ରି ସହିତ ପାଇବେ।
ଓକେ, ଗାଡ଼ି ପୁରା ମସ୍ତ କଣ୍ଡିସନ ରହିଛି, ଖର୍ଚ୍ଚ ତ ଟଙ୍କାଟା ରହିବନି। ଅରିଜିନାଲ ପେଣ୍ଟରେ ଗାଡ଼ି ପୁରା ରହିଛି, ଦେଖନ୍ତୁ। ଚିକ୍ ଚିକ୍ କରୁଛି ଗାଡ଼ି। VXI plus?
VXI plus.
Eco ରହିଯିବ 7 ନା 5?
ଇଏ ପୁରା 5 ସିଟର ଏସି ଅଛି, ହଁ।
AC?
ଇଏ ରହିବ ଆପଣଙ୍କୁ 4 50, 2021ର ଗାଡ଼ି।
ଫାଇନାନ୍ସ କେତେ ଦେଲେ ହେଇଯିବ?
ଫାଇନାନ୍ସ ଆପଣ 70,000 ଦିଅନ୍ତୁ।
70-80 ଦେଲେ ହେଇଯିବ?
ଆରାମସେ ହେଇଯିବ।
ଏସି ବାଲା ଚାହିଁଲେ ଆମେ Convert କରିକି 7 ସିଟର କରିପାରିବା?
AC। କରେଇ ପାରିବା, ନିଶ୍ଚିତ କରିପାରିବା।
କରିପାରିବା। ନିଜ ସୋରୁମ୍ର, ନିଜ ସପ୍ର କିମ୍ବା କାର୍ ଅଛି, ବାଇକ୍ ଅଛି, ସେଲ୍ କରିବା ପାଇଁ ଚାହୁଁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। Definitely our team will reach out you.